Never really know just what you
Welcome to Arya Mitra World.
Jay Jagannath. Welcome to Arya Mitra World. ଆଜି ଆମର ମାନେ ବଡ଼ ଶ୍ୱଶୁରଙ୍କ ଶ୍ରାଦ୍ଧ ଆମର ଗାଁରେ ହେଉଛି। ତ ଗାଁରେ ସମସ୍ତେ ଆସିଛନ୍ତି, ଆମ ପୁରା ଟୋଟାଲ୍ ଫ୍ୟାମିଲି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଦେଖିବେ କେତେ ଫ୍ୟାମିଲିରେ ଆମର କେତେ ମେମ୍ବର କ'ଣ, ଆପଣଙ୍କୁ ସମସ୍ତଙ୍କୁ ଦେଖେଇବି। ଆଉ ମୁଁ ବି ତ ବ୍ୟସ୍ତ ରହିବି, ଯଦି ସୁବିଧା ପାଏ ତ ସମସ୍ତଙ୍କୁ ଟିକେ ଟିକେ କରି ଭିଡ଼ିଓ କରି ଆପଣଙ୍କୁ ଦେଖେଇବି। ତ କେମିତି କ'ଣ ହେଉଛି ଆଜିର ଶ୍ରାଦ୍ଧର ଭୋଜି, ତ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆର୍ଯ୍ୟମିତ୍ର ୱାର୍ଲଡ଼କୁ ସବସ୍କ୍ରାଇବ୍ କରିବେ, ଏତିକି ଆପଣଙ୍କ ପାଖରେ। ତ ଏଇଠି ସବୁ ଅପାମାନେ ବ୍ୟସ୍ତ ଅଛନ୍ତି, ନନାମାନଙ୍କୁ ଭୋଗ ଦିଆହେଉଛି।
ଏଇ ଯୋଉ ଜରିଟା ଅଛି ବାପା ଦେଖିଲା। ହଁ, ସେ
ଫାଷ୍ଟ ଅପା।
ଥୋଇଦେ ତା ଭିତରେ ଥୋଇଦେ।
ଇଏ ମୋର ସେକେଣ୍ଡ ଅପା, ଇଏ ଥାର୍ଡ଼। ସୁନ୍ଦରୀ, ଟିକେ ମୁହଁ ଦେଖା। ଇଏ ମୋର ଥାର୍ଡ଼ ଅପା ଆଉ ଇଏ ଫୋର୍ ଅପା। ଆପଣମାନେ ତ ଦେଖିଥିବେ ବ୍ଲଗ୍ରେ, ୟାଙ୍କ ପୁରୁଣା ବ୍ଲଗ୍ରେ। ଆଉ ବୋଉ, ଆର୍ଯ୍ୟମିତ୍ର ସବୁ ବସିଛନ୍ତି। ଆର୍ଯ୍ୟମିତ୍ର ଗାଧୋଇବାକୁ ଯାଉଛି। କେତେବେଳେ ଗାଧୋଇବୁ?
ଏବେ।
ମମି ବଇଛନ୍ତି, ସବୁ କାମ କରି କରି ହାଲିଆ। କୁହନ୍ତୁ ମମି, କ'ଣ?
କ'ଣ କହିବି ଆଉ?
ଆଜି ଆମର
ଆଜି ଆମର ବହୁତ ଦୁଃଖର ଦିନ।
ବଡ଼ ଜେଜେ।
ଆଉ ସବୁଠୁ ଆମର ବଡ଼ ଦେଢ଼ଶୁର, ମୋର ବଡ଼ ଦେଢ଼ଶୁର, ତାଙ୍କର ହେଲା ଶ୍ରାଦ୍ଧ ଆଜି। ସେ ସମସ୍ତେ।
ମମି, ଚତୁର୍ଥ ନା ପଞ୍ଚମ?
ଏଇଟା ଚତୁର୍ଥ।
ଚତୁର୍ଥ ଶ୍ରାଦ୍ଧ।
ଚତୁର୍ଥ ଶ୍ରାଦ୍ଧ ବାର୍ଷିକ। ଶ୍ରାଦ୍ଧ ବାର୍ଷିକ। ଆଉ ସେ ବହୁତ ଭଲ ମଣିଷ ଥିଲେ। ତାଙ୍କ ଭଳିଆ ତାଙ୍କ କଥା ମନେ ପଡ଼ିଲେ ବି ଦୁଃଖ ଲାଗୁଛି। ସେଇଥିପାଇଁ ଆମେ କାମ କରୁଛୁ ସତରେ, କିନ୍ତୁ ବହୁତ ମନ ଦୁଃଖ, ମନେ ପଡ଼ୁଛନ୍ତି ଭାଇ।
ତାଙ୍କ ଆବସେଣ୍ଟଟା ସବୁବେଳେ ମନେ
ଆମ ପାଖେ ନାହାନ୍ତି। ଆଉ ହୋ ହଲା ଆମେ ଯେଉଁ ଆସିଥାଉ ମାନେ ରଜକୁ,
ସିଏ ଥିଲେ ସମସ୍ତେ ଆକ୍ଟିଭ।
ହଁ, ଘରେ ହୋ ହଲା କରି ପୁରା ଏଇ ସେ କରି ପୁରା, ଆଉ ଘରେ ସମସ୍ତେ ଅଛନ୍ତି, କିନ୍ତୁ ତାଙ୍କ ଅନୁପସ୍ଥିତିଟା ବହୁତ
ନିହାତି, ଯେହେତୁ ଆମର ସେ ବଡ଼
ଆଉ ମନେ ବି ପଡ଼ୁଛି ବହୁତ। ସେଥିପାଇଁ ମୁଁ ଚୁପଚାପ ଆସିକି ଏଠି ବସି ପଡ଼ି ତାଙ୍କରି କଥାଟା ଭାବୁଛି ସବୁ, କେତେ ସେ ଭଲ ପାଆନ୍ତି। ଆଉ ବ୍ରାହ୍ମଣ ଗୋଟେ ଆସିବ ଖାଇବାକୁ, ମାନେ ତା ସବୁ ବୋହୂ ଡାକ ପକେଇବେ, ଏ ସମସ୍ତେ ଆସିକି ଗୋଡ଼ ଧୁଅ, ପାଦ ଧୋଇ ନିଅ, ମୁଣ୍ଡିଆ ମାର, ତାଙ୍କ ପାଣି ନିଅ, ଗୋଡ଼ ଧୁଆ ପାଣି ନିଅ, ଆଉ ତାଙ୍କୁ ଖାଇବାକୁ ଦିଅ। ବ୍ରାହ୍ମଣ ନ ଖାଇସାରିଲା ପର୍ଯ୍ୟନ୍ତ ଆମର କେହି ଖାଇପାରିବେନି। ଏସବୁ ପରମ୍ପରା ଆମର। ଆଉ ସବୁବେଳେ ବର୍ଷକୁ ଥରେ ଲେଖା ହନୁମାନ ଚାଳିଶା ହଉ, ପୂଜା ହଉ, ଯାହା ହଉ, ଗୋଟେ ବର୍ଷକୁ ଥରେ ଲେଖା ହୁଏ ଘରେ। ଆଉ ସିଏ ଚାଲିଗଲା ପରଠୁ ସବୁ ଯେମିତି ଶୂନ୍ୟ ହେଇଯାଇଛି। ସବୁ ତ ହେଉଛି, ସମସ୍ତେ ରୋଜଗାର କରୁଛନ୍ତି, ସମସ୍ତେ ଖାଉଛନ୍ତି, ପିଉଛନ୍ତି, ସବୁ କରୁଛନ୍ତି, ସେଇ ଯେଉଁ ମାହୋଲଟା ସେଇଟା ଆଉ ନାହିଁ। ସେଇଥିପାଇଁ ମୁଁ ବସିକି ଚୁପଚାପ ତାଙ୍କ କଥା ମନେ ପକାଉଛି।
ତ ଆପଣମାନେ ଦେଖିବେ ସମସ୍ତେ। ମାଳ କରୁଛି ଫଟୋରେ ଦେବା ପାଇଁ। ତାପରେ ନନା ଆସିଗଲେଣି ପିଣ୍ଡ ପଡ଼ିବା ପାଇଁ ଘରେ। ଆଉ ଫୁଲ ଅଳ୍ପ ଥିଲା, ସେମିତି ଗୋଟେ ମାଳ କରିଦେଲି ବାପାଙ୍କର।
ସେପଟେ ନନାକୁ ମୁଣ୍ଡିଆ ମାରିକି ମା।
ଏପଟେ
ନାରାୟଣ।
ଏ ଭାଇ, ସେଟା।
ସେଇପଟେ ଚାଲ ନା କାହିଁ ଆଉ?
ଏପଟେ, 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 ଏପଟେ।
ସେ ମାନିବେନି।
ନିମନ୍ତ୍ରଣ ବିବାହ ରହିବ।
ପୂଜା ଷ୍ଟାର୍ଟ ହେଇଗଲା।
ଧୂପକାଠି ଲଗେଇ ଦେଖୁନି।
ଭାଇ ବସିଛନ୍ତି, ବଡ଼ ଭାଇ।
ମାନେ ଆଗ ଡାକଟା।
ଡାକଟା ଆଗ ମରା ହବ। ଦିଅ, ଧୂପକାଠି ଦିଅ। ମୁଁ ଦୌଡ଼ି ଯାଏ ଶାନ୍ତି, ଅନ୍ତରିକ ଶାନ୍ତି, ପୃଥିବୀ ଶାନ୍ତି, ରାବ ଶାନ୍ତି, ରୋଷଦୟ ଶାନ୍ତି, ଶାନ୍ତିରେବ ଶାନ୍ତି, ଚତୁଃଶ୍ରୁତି ପୟ ପଞ୍ଚ ସର୍ବେତୁଙ୍କା ଦେବତା ଅଷ୍ଟो ଶାନ୍ତି ପ୍ରକୃତିତ ମହାପାତକ ନାଶନ ନମସ୍କାର କରନ୍ତୁ। ଓಂ ଅବେତିତାର୍ଥ ବିଦ୍ୟାର୍ଥ ପୂଜିତେ ସୁରାସୁରେ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଓಂ କେଦାରନାଥ ବର୍ମଣଂ ଅନୁଜଗୋତ୍ରାଣଂ ପିତୃପିତାମହ ପ୍ରପିତାମହନଂ ଈଶାନ ଦାସ, ତାପରେ ପରମାନନ୍ଦ, ତାଙ୍କ ବାପା ନାଁ ପ୍ରାଣକୃଷ୍ଣ ସାମ୍ବତ୍ସରିକ ବିହିତ ଶ୍ରାଦ୍ଧ କର୍ମଣି ସଂକଳ୍ପ ପୁନଃ ପକା। ପିତୃ ପିତାମହ ପ୍ରପିତାମହନଂ ଆସନ ସ୍ୱାହା। ଇଦମ ପାଦା ସୁମସୁତା ପିତୃନାରାୟ ଆରାୟ ନମସ୍କାର କର। ହେ ପିତୃ ସମେତ ତେଜସ୍ୱୀ ଶ୍ରୀ ସତ ଇତି ତିଲାନି ବିକୀର୍ୟ अर्घ्यपात्रं स्थापयित्वा रूपदे पवित्रं कृत्वा ॐ पवित्रस्तो वैष्णवो अचित्रेण सवित्रे वस सूर्यस्य रश्मिवे पवित्रस्तो वैष्णवो अचित्रेण सवित्रे वस सूर्यस्य रश्मिवे पवित्रस्तो वैष्णवो अचित्रेण सवित्रे वस सूर्यस्य रश्मिवे सनो देवी रभितय आपो भवन्तु पितये संजोरावि स्रवन्तु नः। ॐ तिलोसि सुमदैवीत्यं गोसव पितृलोकाप्राणहीन शुद्धार्थं दिय। ओम अर्घ्याभियद्विहर्गपात्रे सगन्ध। ओम अर्घ्याभियद्विहर्गपात्रे सगन्ध। ओम अर्घ्याभियद्विहर्गपात्रे सगन्ध। ଗୋଟେ ଗୋଟେ ଫୁଲ ଦିଅ। ଓମ୍ अर्घ्याभियद्विहर्गपात्रे सपुष्प। ଓମ୍ अर्घ्याभियद्विहर्गपात्रे सपुष्प। अर्घ्याभियद्विहर्गपात्रे सपुष्प ଧର। ପୁତ୍ର କେଦାରନାଥ ବର୍ମଣଂ ପିତୃ ଈଶାନ ଇଦମର୍ଚନ ଏଇଠି ଇଦମର୍ଚନ ପୁଷ୍ପଂ ସୁଦ୍ଧା ଢାଳିଦବ। ଇଦମର୍ଚନ ପୁଷ୍ପଂ ପବିତ୍ରଂ କୃତ୍ୱା ତିରୁଅର୍ଘ୍ୟଂ ପିତାମହ ଭବନ୍ତୁ ପ୍ରପିତାମହାନଂ ପ୍ରାଣବର୍ମଣ ପୁଷ୍ପଂ ସୁତାଂ ଜାତିବ୍ୟଙ୍ଗାବୃତମର୍ଣ୍ଣାଜ୍ଞାତାନାପମ ସଂଗୁସନା ସ୍ୱାଭବନ୍ତୁ ପିତୃ ପିତାମହ ପ୍ରପିତାମହାନଂ ଅଗିର୍ଜ୍ୟ ମସ୍ତୁଡ଼ି ଏ ପାଣିଟାକୁ ଏଥିରେ
ଆଜ୍ଞା।
ଓಂ ସୁଧସାଂ ଲୋକା ଶ୍ରାବଧାର ବ୍ରତନ୍ତୁ ते ପିତୃପିତାମହ ପ୍ରପିତାମହାନଂ ଏଷ ଦୀପಂ ତୁଭ୍ୟଂ ସୁଧାଂ ଧୂପନ୍ତେ ଦୀପନ୍ତେ ଆଚମନୀୟଂ ସୁଧା ନମସ୍କାର କର। ପିତା ସ୍ୱର୍ଗ ପିତା ଧର୍ମ ପିତା ହେ ପରମ ତପ ପିତରେ ପ୍ରତିମା ବର୍ଣ୍ଣେ ପ୍ରିୟନ୍ତେ ସର୍ବତି। ମୁଣ୍ଡ ଟିକେ ଚନ୍ଦନ ମାଇଲ। ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ରଂ ପାପନାଶନଂ ଆବଦାହ ଗୋତ୍ରାଣଂ ପିତୃପିତାମହ ପ୍ରପିତାମହାନଂ କନାଥ ବର୍ମଣ ପରମାନନ୍ଦ ବର୍ମଣ
ଯା ତୁ ଚନ୍ଦନ ଲଗା।
ଇମାନି ଦୌ ଦୌ ସଂଖ୍ୟାନି ସମୟାତ ଦେବତାନି ପ୍ରଜାପତି ଦୈବତାନି ତେଭ୍ୟଃ ପିତୃଗଦାତ ମହାନମସ୍ତୁତେ ନମସ୍ତେ। ଧୀରେ ଧୀରେ ଚକ୍ରବାକା ସରଦୀପେ ହଂସାବ ସରସୀ ମାନସେ ସୁଜାତା କୁରୁକ୍ଷେତ୍ର ବ୍ରାହ୍ମଣା ବେଦପାରଗା ପ୍ରସିଦ୍ଧା ଧିୟମଜନಂ ୟಂ ତବ୍ୟାବଧିଦେତ ଦେବତାଭ୍ୟ ପିତୃଭ୍ୟୋ ମହାଯୋଗୀ ଭେବତ ନମସ୍ୱାୟ ସୁଧାୟ ନିତ୍ୟ ନମୋ ନମଃ ନମଃ। ମନେନା ପ୍ରକୃତ ପାପା ବୁଧନାନ ପାତକତ ପିତୃଭକ୍ତି ସମରାଙ୍ଗ ସର୍ବଜାಂ ସୁଖମାଙ୍ଗତେ ପିତୃଲୋକାୟ ସୁଧା ଅମୃତ ଭୂତ।
ଚନ୍ଦନ ଲଗାଉଛନ୍ତି ସମସ୍ତେ, ନନା ଲଗେଇ ଦଉଛନ୍ତି।
ଗୋଟେ ପିଣ୍ଡ ଧର, ଏଇଠି ଆଗ ପୁତ୍ର ଶ୍ରୀମାନ।
ଏବେ କଣ ପିଣ୍ଡ? ପିଣ୍ଡ ଚାଉଳ।
ପିଣ୍ଡ ଚାଉଳ।
ଏଷ ପିଣ୍ଡ
ବଡ଼ ପୁଅ, ବଡ଼ ବୋହୂ ଦେବେ ତ?
ପିଣ୍ଡ ପରେ ଲେପ ତୁଭ୍ୟଂ ସୁଧାନ ନମ।
ପିଣ୍ଡ ଚାଉଳ ବଢ଼ା ହବ।
ହାତ ଧୋଇ ପକାଅ।
ଆମର ଏ କୂଳଗୁରୁ।
ନମସ୍କାର।
ବହୁତ ବୟସ ହେଇଗଲାଣି, 95 ଖଣ୍ଡେ ବୟସ।
ସେ ଆମର ବାପା ମାନଙ୍କର, ଡାଡିଙ୍କର, ସମସ୍ତଙ୍କ ଟିଚର ସେ ଥିଲେ।
ପିତୃଲୋକମ ପରିତେଜಂ।
ଆଉ ଇଏ।
ପିଣ୍ଡ ଆମର ଯେଉଁ ପର୍ଯ୍ୟନ୍ତ ଅସ୍ଥି ଭାଇଙ୍କର ନ ପଡ଼ିଛି ଆଉ ପ୍ରୟାଗରେ, ସେ ପର୍ଯ୍ୟନ୍ତ ଏମିତି ପିଣ୍ଡ ଦିଆ ଚାଲିଥିବ। ଯେବେ ଅସ୍ଥି ପଡ଼ିଯିବ।
ଏ ମିତ୍ର ତାର ସବୁ ଭାଇମାନେ ବସିଛନ୍ତି। ଇଏ ତା ବଡ଼ ଭାଇ।
ଦକ୍ଷିଣାତୁଭ୍ୟମହଂ ସମ୍ବରଂ ଦଦେ। ଦକ୍ଷିଣାତୁଭ୍ୟମହଂ ସମ୍ବରଂ ଦଦେ। ଏତତ ପିତୃ ସାମ୍ବତ୍ସରିକ ବିହିତ ଶ୍ରାଦ୍ଧକର୍ମ ସୁପ୍ରତିଷ୍ଠାର୍ଥಂ ବ୍ରାହ୍ମଣ ଭୋଜନାନି ପ୍ରଜାପତି ଦୈବତାନି ତେଭ୍ୟୋ ବ୍ରାହ୍ମଣେଭ୍ୟୋ ଦାତୁମହଂ ମୁସ୍ତୁର୍ଦୟେत्। ନମସ୍କାର କର। ଅନ୍ୟେ ପ୍ରତିଷ୍ଠା ଦେବା ସର୍ବମନ୍ନ ପ୍ରତିଷ୍ଠିତା ତସ୍ମାଦେନ ପ୍ରଦାନେନ ପ୍ରିୟତାଂ ଜନାର୍ଦ୍ଦନ। ଦକ୍ଷିଣା କର।
ଏନେ କ'ଣ ପିଣ୍ଡ ଚାଉଳ ସବୁ ନାତି ନାତୁଣୀ ମାନେ ଖାଉଛନ୍ତି। ଆରେ ମିତ୍ର ନଉ।
ଚୋବେଇ ଦେ।
ବାବା, ତୁମେ ଧୂପ ଧରିବ।
ସବୁ ନାତି ନାତୁଣୀ ମାନେ ପିଣ୍ଡ ଚାଉଳ ଖାଉଛନ୍ତି। ପିଣ୍ଡ ପଡ଼ି
ତୁମେ ଧର ଆଗ।
ପିଣ୍ଡ ପଡ଼ି ସାରିଲା, ସୂର୍ଯ୍ୟଙ୍କୁ ପାଣି ଦେବା ପାଇଁ ଗଲେ ଅପା ଆଉ ଭାଇ। ଖାଇଲୁଟି ପିଣ୍ଡ ଚାଉଳ? ଲାଡୁ ଦିଦି ଖାଇଲାଟି? ତୁ ଖାଇଲୁ? ଅନେଇଲୁ ଏପଟେ, ଖାଇଲୁ? ଲୋ, ଲାଡୁ ଦିଦି ପୁରା ସୁନ୍ଦରୀ ଦେଖ।
ନମସ୍କାର କର। ଉଦୟ ତୁ ବ୍ରାହ୍ମଣ ରୂପଂ ମଧ୍ୟାହ୍ନେ ତୁ ମହେଶ୍ୱର ଅସ୍ତଗାମେ ସ୍ୱୟଂ ବିଷ୍ଣୁ ଆଦିତ୍ୟାୟ ନମସ୍କାର। ଦେବବନ୍ଦୀ ଦିନେ ଦିନେ ଜନ୍ମାନ୍ତର ସହସ୍ରାଙ୍ଗ ଦାରିଦ୍ର୍ୟ ରୋଗଜାୟତେ ଧର୍ମ ବିଧାନାୟ ନମଃ ସୁକୃତ ସାକ୍ଷିଣେ ନମଃ ପ୍ରତ୍ୟକ୍ଷ ଦେବାୟ ଭାସ୍କରାୟ ନମୋ ନମଃ।
ଠିଆ ହେଇଥା, ମମି ଠିଆ ହେଲେ।
ସେଇ କହୁଛି ହେଇଗଲାଣି। ଏଇଟା କ'ଣ ଚିପ୍ସ ପାଇଁ? ଚିପ୍ସ ପାଇଁ ସବୁ ଇଏ ଛଣା ଖାଲି। ହଁ, ଛଣା ହବ। ଅରୁଆ ଚାଉଳ, ଅରୁଆ ଚାଉଳ ଗୁଣ୍ଡ ପଡ଼ିଥାନ୍ତା। ଏବେ କରିଦେଲେ ହବ। ଏପଟେ ନଡ଼ିଆ କୋରା ଚାଲିଛି। ଇଏ କ'ଣ ଖଟା? କ୍ଷୀରି, କ୍ଷୀରି ସରିଲାଣି। ଇଏ ଖଟା, ପୋଟଳ ପନିର,
ଝୋଳ।
ପୋଟଳ ପନିର ଆଳୁ।
ପନିର ଆଳୁ।
ଇଏ ନଡ଼ିଆ କ'ଣ ପାଇଁ କୋରା ହେଉଛି? ଶାଗ। ଆଉ କ'ଣ ହବ? ଶାଗ, ଶାଗ ମୁଗ। ନନା ଏପଟେ ଶାଗ କରିସାରିଲେଣି।
ଆଉ କୋଉଠି ହେଲାନି?
ଆହୁରି ହବ।
ମୁଗ ଶାଗ ସିଝୁଛି ପରା।
ଆଉ ଡାଲମା ବି ହେଇଗଲାଣି, ଯେଉଁ ଛାଙ୍କ ଡାଲମା। ବାପା।
Thanks for watching.
ଅପା, ଭାଇ, daddy, mummy.
Will be continue.